ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଘିଅଖଲା ମଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମନ୍ଦାକିନୀ ଦାସଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ନିରାପତ୍ତା ପ୍ରାଥମିକ ଉପଚାର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଆଜୀବନ ସର୍ଭେ ଓ ସେଣ୍ଟ ଜନ୍ ଆମ୍ବୁଲାନ୍ସ ସଂଘର ସଂଗଠକ ଶ୍ରୀ ଅନନ୍ତ ଚରଣ ଖଟେଇଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କୁ କିଭଳି ସୁରକ୍ଷା ଦେଇହେବ, ତାହାର ଜ୍ଞାନକୌଶଳ ଶ୍ରୀ ଅନନ୍ତ ଚରଣ ଖଟେଇ ପିଲାମାନଙ୍କୁ ଟ୍ରେନିଂ ଦେଇ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରୀ ଶିକ୍ଷୟିତ୍ରୀ ମଣିଷ ଦେବୀ ଦାସ, ଶିକ୍ଷକ କିଶୋରଚନ୍ଦ୍ର ସ୍ୱାଇଁ, ଶିକ୍ଷୟିତ୍ରୀ ସରୋଜିନୀ ଦାସ, ନଳିନୀ କେରକେଟା, ଶିକ୍ଷକ ବସନ୍ତ କୁମାର ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ବସୁଦେବ ପ୍ରଧାନ, ମୋ ସ୍କୁଲ କମିଟି ସଭାପତି ଅଭିମନ୍ୟୁ ସାହୁ, ଚିଲିକା ବ୍ଲକ ପୂର୍ବତନ ସହ ଶିକ୍ଷା ଅଧିକାରୀ କଣ୍ଡୁଚରଣ ପ୍ରଧାନ, ସିଂହେଶ୍ୱର ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ପାଣ୍ଡବ ବିଶ୍ୱାସ ସମେତ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଚନ୍ଦ୍ର ଜାଲି, ରିପୋର୍ଟର ଶେଖ ରୋଶନ, ରିପୋର୍ଟର ବିଷ୍ଣୁ ଖୁଟିଆକୁ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। ଏହାପରେ ବାଲୁଗାଁ ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷା ପାଇଁ ବିଭିନ୍ନ ଉପାୟରେ ନିଆଁ ଦାଉରୁ ବା ବିପଦ ବେଳେ କିଭଳି ଭାବରେ ସୁରକ୍ଷା କରିହେବ, ତାହାର କୌଶଳ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିପର୍ଯ୍ୟୟ ଓ ବିପଦ ସମୟରେ ନିଜକୁ ଦୃଢ଼ ରଖି ନିଜ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ କିପରି ବିପଦରୁ ଉଦ୍ଧାର କରାଯାଇପାରିବ, ସେସବୁର କୌଶଳ ଶ୍ରୀ ଅନନ୍ତ ଚରଣ ଖଟେଇ ଓ ଅଗ୍ନିଶମ ବିଭାଗ ତରଫରୁ ସଫଳତାର ସହିତ ଶିକ୍ଷାଦାନ ପ୍ରଦାନ କରାଯାଇଥିଲା। ସେମାନଙ୍କର ଏହି ମହନୀୟ କାର୍ଯ୍ୟକୁ ଗ୍ରାମବାସୀ ସମୂହରେ ପ୍ରଶଂସା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଚିଲିକାରୁ ପ୍ରିୟଦର୍ଶନ କ୍ଷୀରାଦ୍ୱିତ ନ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।